ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ଏବେର ହେଡଲାଇନ୍ସ। ମହଙ୍ଗା ହେଲା ରେଳ ଭଡ଼ା। ରେଳ ଯାତ୍ରା କରିବା ପାଇଁ ଏଣିକି ଯାତ୍ରୀକୁ ଦେବାକୁ ପଡ଼ିବ ଅଧିକ ଅର୍ଥ। 215 କିଲୋମିଟରରୁ ଅଧିକ ଯାତ୍ରା କ୍ଷେତ୍ରରେ 1 ପଇସା ବୃଦ୍ଧି। ଭାରତୀୟ ରେଳବାଇ ଗତ 6 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସାରା ଦେଶରେ ବୃଦ୍ଧି କରିଛି ଭଡ଼ା। ବଢ଼ିଲା ଏସ୍ଓଜି ଯବାନ ଓ ଅଧିକାରୀଙ୍କ ଭତ୍ତା। ରିସ୍କ ଆଲାଉନ୍ସ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏସ୍ଓଜି, ଏଇଟି ଓ ଆର୍ଏସ୍ ଆର୍ସି ଅଧିକାରୀ ଓ କର୍ମଚାରୀମାନେ ମାସିକ ସର୍ବାଧିକ 12,000 ଟଙ୍କା ପାଇବେ ଭତ୍ତା। ଅଭିଯାନରେ ସାମିଲ ହୋଇନଥିଲେ ମଧ୍ୟ ଟ୍ରେନିଂ ଓ ଅନ୍ୟାନ୍ୟ ଡ୍ୟୁଟିରେ ଥିଲେ ବି ପାଇବେ ଭତ୍ତା। କନ୍ଧମାଳରେ ନକ୍ସଲ ବିରୋଧୀ ଅପରେସନରେ ପୋଲିସକୁ ବଡ଼ ସଫଳତା। ଟାର୍ଗେଟରେ ନକ୍ସଲ କମାଣ୍ଡର ସୁରେଶ। ଡିଭିଜନର ଅନେକ ଟପ୍ ନେତା ନିହତ, ଅନେକ ଆତ୍ମସମର୍ପଣ। ରାଜ୍ୟରେ ପ୍ରଥମ ପେଡିଆଟ୍ରିକ୍ ମଡ୍ୟୁଲାର ଓଟିର ଶୁଭାରମ୍ଭ। ଶିଶୁ ଭବନରେ 2 ବର୍ଷର ଶିଶୁର ପ୍ରଥମ ଅସ୍ତ୍ରୋପଚାର। ଜରୁରୀକାଳୀନ ସମୟରେ ଗୋଟିଏ ଓଟି, ଦୈନନ୍ଦିନ ଅସ୍ତ୍ରୋପଚାର ପାଇଁ ଅନ୍ୟ ଦୁଇଟି ଓଟି ବ୍ୟବହାର କରାଯିବାକୁ ନିଷ୍ପତ୍ତି। ମଡ୍ୟୁଲାର ଓଟି ସହିତ ଖୋଲାଗଲା 25 ଶଯ୍ୟା ବିଶିଷ୍ଟ ସର୍ଜରୀ ୱାର୍ଡ। ରାଜ୍ୟରେ ପ୍ରବଳ ଜାଡ଼ ସାଙ୍ଗକୁ ଘନ କୁହୁଡ଼ି। ଆହୁରି ସପ୍ତାହେ ଏମିତି କଲବଲ କରିବ ଶୀତ। 10 ଡିଗ୍ରୀ ତଳେ ରେକର୍ଡ ହେଲା ସାତ ସହରର ତାପମାତ୍ରା। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।